Back to my YouTube channel. ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ସୋ ଫ୍ରେଣ୍ଡ, ବହୁତ ଦିନ ପରେ, ମାନେ ଦୀର୍ଘ ଏଇଟା 3-4 ମାସ ପରେ ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ସେଇଟା ଡେଲି ବ୍ଲଗ୍ ତ ମୁଁ କହିବିନି। କିଛି ଟାଇମ୍ ୱେଷ୍ଟ ନ କରିକି ମୁଁ କହିଦେଉଛି ଆଣିଛି ତ ଚୁଡ଼ି କଲେକ୍ସନ୍। ମୁଁ ଲାଷ୍ଟ ଇୟର୍ ଦେଖେଇଥିଲି ଓଡ଼ିଶାରେ କି ମୋ ପାଖେ କେଉଁ କେଉଁ ଚୁଡ଼ି କଲେକ୍ସନ୍ ଥିଲା, ବଟ୍ ହାଇଦ୍ରାବାଦରେ ମୁଁ କେଉଁ ଟାଇପ୍ର ଚୁଡ଼ି ରଖିଛି, ବହୁତ ହି କମ୍ ଚୁଡ଼ି ରଖିଛି। ଏମିତି ନୁହଁ କି ଯେ ମୁଁ ପୁରା ରଖିଛି ବହୁତ ସାରା, ବହୁତ କମ୍ ଚୁଡ଼ି। ବଟ୍ ଭାବିଲି ଯେହେତୁ ଏତେ ଦିନ ହେଲାଣି ବ୍ଲଗ୍ କିଛି ମୁଁ ମୋର ଆସିନି, କ'ଣ ପାଇଁ ଆସିନି ସେଇଟା ଆପଣ ଧୀରେ ଧୀରେ ଆଗକୁ ଜାଣିଦେବେ। ବଟ୍ ସେଇ ଜିନିଷଟା ମୁଁ କହିବି ପରେ, କିନ୍ତୁ କହିବି। ସବୁ ଜିନିଷ ଟିକେ ଟାଇମ୍ ଆସିଲେ କହିଲେ ହିଁ ଭଲ ଲାଗେ, ନୁହଁ ଯେ ସବୁ ଜିନିଷ ହଠାତ୍ କହିଦେବାଟା ବି କିଛି ଭଲ ନୁହଁ। ସବୁ ଜିନିଷ ଟାଇମ୍ ଥାଏ, ଟାଇମ୍ ଆସିଲେ ଧୀରେ ଧୀରେ ଆପଣ ଜାଣିବି ପକାଇବେ। ଆଉ ମୁଁ ବି କହିବି, ଏମିତି ନୁହେଁ ଯେ ମୁଁ କିଛି କହିବିନି, ସବୁ ଜିନିଷ ମୁଁ ସେୟାର ହିଁ କରିବି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଓଡ଼ିଆ ବ୍ଲଗ୍ସ ବାଇ ରିଭୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ, ସେଥିରେ ଅଲ୍ ବଟନ୍ କ୍ଲିକ୍ କରନ୍ତୁ। ଯେଉଁ ବି ନୂଆ ବ୍ଲଗ୍ ମୁଁ ଛାଡ଼ିବି, ସେଇଟା ଆପଣଙ୍କ ପେଜ୍ରେ ଆସିକି ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚୁଡ଼ି ଗୁଡ଼ାକୁ କେମିତି ରଖିଛି ଫାଷ୍ଟ ସେଇଟା ଦେଖୁଛି। ଏଇଟା ହେଉଛି ଗୋଟେ ବକ୍ସ, ଯେଉଁଟାକି ମୁଁ ବାହାଘର ଟାଇମ୍ରେ, ମ୍ୟାରେଜ୍ ଟାଇମ୍ରେ ନେଇକି ଆସିଥିଲି। ବହୁତ ଲିମିଟେଡ଼ ଚୁଡ଼ି, କମ୍ ଚୁଡ଼ି ହିଁ ଅଛି। ବଟ୍ ଏଇଟା ଗୋଟେ ଡବା, ଆଉ ଏଇଟା ମୁଁ ମ୍ୟାରେଜ୍ ଟାଇମ୍ରେ ନେଇକି ଆସିଥିଲି। ଆଉ ଗୋଟେ ଏଇଟା ତାଠୁ ଟିକେ ଛୋଟ ଡବା ଏଇଟା ଏଇଠି। ତ ଏଇଟା ହେଉଛି ଗୋଟେ ରାଜସ୍ଥାନ ଚୂଡ଼ା, ଯେଉଁଟାକି ଛୋଟରୁ ବଡ଼ ହିସାବରେ ଅଛି। ଆପଣ ଡିଜାଇନ୍ ଦେଖିପାରୁଥିବେ। ତ ଏଇଟା ହେଉଛି ଲାଷ୍ଟଟା ଟିକେ ବଡ଼ ଅଛି, ତାପରେ ଟିକେ ଛୋଟ ଅଛି, ସାମ୍ନାଟା ଆଉ ଟିକେ ଛୋଟ ଅଛି। ତ ୟାକୁ ଏମିତି ହିଁ ପିନ୍ଧାଯାଏ। ୟାକୁ ବେଶୀ କରି ଯେଉଁ ଶାଢ଼ୀ ଆସେ, ରାଜସ୍ଥାନୀ ଶାଢ଼ୀ, ସେଇ ଶାଢ଼ୀରେ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ତ ଏଇଟା ହେଉଛି 3 ପିସେସ୍ ଲେଖା, ମାନେ 6 ପିସେସ୍ ଟୋଟାଲ୍ ଅଛି। ଏଇଟା ପୁରା ଗୋଟେ ସେଟ୍ ଅଛି ଏଥିରେ ପୁରା। ତ ମୁଁ ସେମିତି ସିଷ୍ଟମ୍ରେ ଦେଖୁନି କି ଗୋଟେ ଚୂଡ଼ା ଫାଷ୍ଟ ଦେଖିବି, ନାହିଁ, ଡବା ବହୁତ ଏପଟ ସେପଟ ହେଇକି ପଡ଼ିଛି। ତ ଯେଉଁଟା ବି ଆସୁଛି ମୁଁ ଦେଖେଇ ଦେଉଛି। ସେକେଣ୍ଡ ହେଉଛି ଏଇଟା ହେଉଛି 4 ପିସେସ୍ ବାଲା, ପୁରା ଷ୍ଟୋନ୍ ୱାର୍କ ହେଇଛି ଆଉ ଗ୍ରୀନ୍ କଲର୍ ଭେଲଭେଟ୍ର କାମ ଏପଟେ ହେଇଛି। ହଁ, ଏବେ ଦେଖାଯାଉଛି। ଏଇଟା ହେଉଛି ଚାରିଟାକୁ 50 ଟଙ୍କା, ଯେଉଁଟାକି ଚାରମିନାରରୁ ଆଣିଥିଲି। ମୁଁ ୟାକୁ ପିନ୍ଧିକି ବି ଦେଖେଇ ଦେଉଛି। ଏଇଟା କେବେ ପିନ୍ଧିନି ଆକ୍ଚୁଆଲି, କାହିଁକିନା ମ୍ୟାଚିଂ ଶାଢ଼ୀରେ ରଖିଛି। ଶାଢ଼ୀରେ ହିଁ, ଡ୍ରେସ୍ରେ ତ ଷ୍ଟୋନ୍ ଚୁଡ଼ି ପିନ୍ଧିଲେ ଏତେ ଭଲ ଲାଗେନି। ତ ୟାକୁ ମୁଁ ରଖିଛି ମ୍ୟାଚିଂ ଶାଢ଼ୀରେ ହିଁ ପିନ୍ଧିବା ପାଇଁ। ଆଗକୁ ତ ଆସୁଛି ବହୁତ ପର୍ବ। ତ ଏଇଟା ଏମିତି ୟା ସାଙ୍ଗରେ ମଝିରେ ଆପଣଙ୍କ ଶଙ୍ଖା ବି ଥିବ, ଚୁଲ୍ ବି ଥିବ, ବାଲା ବି ଥିବ, ୟାକୁ ଆପଣ ମ୍ୟାଚ୍ କରିକି ବି ପିନ୍ଧିପାରିବେ। ତ ଏଇଟା ରହିଲା ମୋର ସେକେଣ୍ଡ ଚୁଡ଼ି ହେଉଛି ଏଇଟା। ଏଇଟା ବି ମୁଁ ସେଇ ରାଜସ୍ଥାନରୁ ହିଁ ଆଣିଥିଲି। ଲାଷ୍ଟ ଇୟର୍ ଯାଇଥିଲି ମୁଁ ନଭେମ୍ବରରେ ରାଜସ୍ଥାନ, ସେଇଠୁ ହିଁ ଆଣିଥିଲି। ଏଇଟା ତ ବିଲକୁଲ ବି ପିନ୍ଧିନି। ଏଇଟା ଗୋଟେ କେଉଁ ଡ୍ରେସ୍ କିମ୍ବା କେଉଁ ଶାଢ଼ୀ ମ୍ୟାଚିଂ କରିକି ପିନ୍ଧିଲେ। ତ ଏଇଟା ଗୋଟେ ବହୁତ ୟୁନିକ୍ କଲର୍, ସିମେଣ୍ଟ କଲର୍ କହିପାରିବେ। ଏଇଟା ବି ନେଇଥିଲା ଏତିକିକୁ ଦେଖନ୍ତୁ 100 ଟଙ୍କା। 100 ଟଙ୍କା କିଛି ବି ନୁହଁ ୟା ତୁଳନାରେ। ଏ ଚୁଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ସେଟ୍କୁ ଏତିକି। ତ ଏଇଟା ବି ଫାଷ୍ଟ ଟିକେ ବଡ଼ ଅଛି, ତାପରେ ଟିକେ ଛୋଟ ଅଛି, ତାପରେ ମଝିରେ ଗୋଟେ ବଡ଼ଟା ଅଛି, ତା ସାଇଡ଼୍କୁ ଏଇଟା। ତ ଟୋଟାଲ୍ ପିନ୍ଧିଲେ ହାତ ପୁରା କଭର୍ ହେଇଯାଉଛି ଏଇଟା। ତ ଏଇଟା କେଉଁଠିକି ପାର୍ଟି ଫାଟି ଯିବେ କିମ୍ବା ଆଜିକାଲି ଯେଉଁ ପ୍ଲେନ୍ ଶାଢ଼ୀ ବି ଆସିଲାଣି ଗ୍ରେ କଲର୍ରେ, ଯେଉଁ ୱାର୍କ, ହେଭି ୱାର୍କ ବ୍ଲାଉଜ୍ରେ ପ୍ଲେନ୍ ଶାଢ଼ୀ ପିନ୍ଧିବେ, ତା ସାଙ୍ଗକୁ ଏଇଟା ପିନ୍ଧିଲେ ବହୁତ ହି ବଢ଼ିଆ ଦେଖାଯିବ। ୟା ସାଙ୍ଗରେ କିଛି ସୁନା ବି ଦରକାର ନାହିଁ, କାହିଁକିନା ଅଲରେଡ଼ି ହାତକୁ କଭର୍ କରିଦେଉଛି ପୁରା ଏତିକି। ତ ଏଇଟା ବି ନେଇଥିଲା 100 ଟଙ୍କା। ଏଗେନ୍ ଏଇଟା ଗୋଟେ ମେଟାଲ ଚୁଡ଼ି, ଏଇଟା ହେଉଛି 6 ପିସେସ୍ ବାଲା। ଆମେ ଯେଉଁ ଅକ୍ସିଡାଇଜ୍ର ଯେଉଁ ଚୁଡ଼ି ଆସୁଛି, ଅନଲାଇନ୍ରେ ବି ପଳେଇ ଆସୁଛି ଅକ୍ସିଡାଇଜ୍, ତ ଏଇଟା ସେଇ ଟାଇପ୍ର ଅକ୍ସିଡାଇଜ୍ ଚୁଡ଼ି କହିପାରିବେ। ମେଟାଲର ହ୍ୱାଇଟ୍ କଲର୍ରେ ତାର ଡିଜାଇନ୍ ହେଇଛି ଗ୍ରୀନ୍ ଆଉ ରେଡ଼୍ କଲର୍ରେ। ଏଇଟା ବି ମୁଁ ଏଗେନ୍ ଆଣିଥିଲି ସେଇ ରାଜସ୍ଥାନରୁ ହିଁ। ୟାକୁ ବି କେବେ ପିନ୍ଧିନି। ଏଇଟା କୌଣସି ଡ୍ରେସ୍ରେ ତ ବହୁତ ବଢ଼ିଆ ଦେଖାଯିବ।
ନହେଲେ ଶାଢ଼ୀରେ ବି ପିନ୍ଧୁଛନ୍ତି। ମୁଁ ଏମିତି ପିନ୍ଧୁଛି କାହିଁକିନା ମୋତେ ଟିକେ ଡର ଲାଗେ। ଏଇଟା ଏତେ ଛୋଟ ଛୋଟ କାମ ହେଇଛି ନା, ତାର କାମ ଗୁଡ଼ାକ ତାରକସି ଟାଇପ୍ର। ବ୍ୟାଙ୍ଗଲ୍ସ ହେଉଛି ମେଟାଲ ଉପରେ। ଏଇଟା ମୁଁ ଆଣିଥିଲି ଗୋଆରୁ 150 ୟା 200ରେ। ଏଇଟାର ଅଛି ମାନେ କେତେଟା କଲର୍, 1 2 3 4 5 6, 6 କଲର୍ ଗୋଟେ ହାତରେ। ତ 12ଟା ପିସ୍ ଥିଲା, 12ଟା କଲର୍। ତ ଏତିକି ହିଁ ମୁଁ ଦେଖୁଛି, ଆଉ ଗୋଟେ ସେଟ୍ ଅଛି। ତ ଏତିକିକୁ ମୁଁ ଆଣିଥିଲି ଏଇଟା ପ୍ଲସ୍ ଆଉ ଏତିକି, ମାନେ ଏଇଟା ଆକ୍ଚୁଆଲି ଗୋଟେ ହାତକୁ। ତ ଏଇଟାକୁ ନେଇଥିଲା ମୋତେ 100 ରୁପିସ୍, 100 200 ଟଙ୍କା ନେଇଥିଲା। ଏଇଟା ଯେଉଁ ବି ଡ୍ରେସ୍ ମ୍ୟାଚିଂରେ ମୁଁ ପିନ୍ଧିଦିଏ। ଆଉ ଗାଉନ୍ ଫାଉନ୍ ହେଲା, ଯଦି ମଲ୍ଟି କଲର୍ ଗାଉନ୍ ଥିବ ତ ସେଇଥିରେ ବି ମ୍ୟାଚ୍ କରିକି ପିନ୍ଧିଦିଏ। ତ ବହୁତ ସୁନ୍ଦର ଦେଖାଯାଏ। ଏଇଟା ଦେଖାଯାଉଛି ଏମିତି, କିନ୍ତୁ ପିନ୍ଧିଲେ ୟାର ଲୁକ୍ ଗୋଟେ ବହୁତ ହି ବଢ଼ିଆ ଆସେ, କଲରଫୁଲ୍ ବହୁତ ଆସେ, ଯେଉଁଟାକି ମୁଁ ପିନ୍ଧିକି ବି ଦେଖେଇ ଦେଉଛି। ମୋର 2-4 ସାଇଜ୍ ଚୁଡ଼ି, କାହିଁକିନା ବେଶୀ ବି ଢିଲା ଢିଲା ପିନ୍ଧିଲେ ଭଲ ଲାଗେନି, ତ ଟିକେ ଟାଇଟ୍ ଟାଇଟ୍ ପିନ୍ଧିଲେ ହାତକୁ ଠିକ୍ ମାନେ ପୁରିଲା ପୁରିଲା ଦେଖାଯାଏ। ତ ଏଇଟା ହେଉଛି ଗୋଟେ ହାତକୁ। ତ ଦେଖନ୍ତୁ, ପୁରା ପ୍ଲେନ୍ କଲର୍ ଆପଣ ପିନ୍ଧିଥିବେ କୁର୍ତ୍ତା, ତା ସାଙ୍ଗକୁ ଗୋଟେ ଦୁପଟ୍ଟା ଧରିଦେବେ, ତା ସାଙ୍ଗକୁ ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ହାତ କଭର। ନେକ୍ସଟ ଚୁଡ଼ି ହେଉଛି ଚୁଡ଼ା। ଏଇଟା ଗୋଟେ ମୋର ମାନେ ପାଖାପାଖି ହେଇଗଲାଣି, ମ୍ୟାରେଜ୍ ମୋର 3 ବର୍ଷ ହେଇଗଲା, ତ 3 ବର୍ଷ ତଳର ଚୁଡ଼ା ହେଇଗଲାଣି। ଗୋଟେ ଗୋଟେ ଷ୍ଟୋନ୍ ଖସି ଯାଇଛି, ବଟ୍ ହେଲେ ବି ମୁଁ ରଖିଛି। ଏଇଟା ମୋତେ ମୋ ଦିଦି ଦେଇଥିଲା ମ୍ୟାରେଜ୍ ଟାଇମ୍ରେ। ଚୁଡ଼ା ଦେଇଥିଲା ମାନେ କିଣି ଆଣିଥିଲା, ବଟ୍ ସେ ୟୁଜ୍ କେବେ କରିନଥିଲା, ତ ମୁଁ ଆଣିକି ଆସିଥିଲି। ତ ଏଇଟା ଗୋଟେ ଚୁଡ଼ା, ପୁରା କମ୍ପ୍ଲିଟ୍ ସେଟ୍ ଗୋଟେ ପୁରା ଏଇଟା। ଆଉ ଚୁଡ଼ା ତ ଯେଉଁଥିରେ ବି ପିନ୍ଧିଦେବ ବହୁତ ସୁନ୍ଦର ଦେଖାଯାଏ, ଯେହେତୁ ମେରୁନ୍ କଲର୍ ସ୍ପେସିଆଲି, ତ ଚୁଡ଼ା ଯେଉଁଥିରେ ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ମୁଁ ମ୍ୟାରେଜ୍ ଟାଇମ୍ରେ ଚୁଡ଼ା ପିନ୍ଧିନଥିଲି, ମ୍ୟାରେଜ୍ ଟାଇମ୍ରେ ପିନ୍ଧିଥିଲି ଲାଖର ଚୁଡ଼ି। ଏଇଟା ହେଉଛି ଗୋଲ୍ଡେନ୍ କଲର୍ ଚାରିଟା ଅଛି, ତ ଚାରିଟା ଗୋଲ୍ଡେନ୍ କଲର୍ର ଏଇଟା, ଆଉ ତା ମଝିରେ ହେଉଛି ସବୁ କଲରିଂର ଏମିତି ଅଛି, ମଝିରେ ଷ୍ଟୋନ୍ ୱାର୍କ ହେଇଛି। ତ ଏଇଟା ମୁଁ କିଣିଥିଲି ମାନେ ଯେଉଁ ବି ପ୍ଲେନ୍ ଚୁଡ଼ିରେ ତାକୁ ମ୍ୟାଚ୍ କରିକି ପିନ୍ଧିବା ପାଇଁ। ତ ପ୍ଲେନ୍ ଚୁଡ଼ି ମୋ ପାଖରେ କିଛିଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କେମିତି ମ୍ୟାଚ୍ କରିକି ପିନ୍ଧେ। ଏଇଟା ଗ୍ରୀନ୍ କଲର୍ର ଚୁଡ଼ି ଅଛି, ତ ସେତେବେଳେ ଗୋଟେ ଶାଢ଼ୀର ମ୍ୟାଚିଂ ପାଇଯାଏ, ତ ତା ସାଙ୍ଗକୁ ମୁଁ ଏମିତି ମ୍ୟାଚ୍ କରିକି ମଝିରେ ମଝିରେ ପିନ୍ଧିଦିଏ। ତ ଏଇଟା ହେଇଗଲା ଗୋଟେ ସେଟ୍। ତ ଏଇଟା ସେଇଥିପାଇଁ ମୁଁ ଗୋଲ୍ଡେନ୍ କଲର୍ର ଚାରିଟା ରଖିଥିଲି କି କିଛି ଗୋଟେ ମାନେ ସପୋଜ୍ ବର୍ଡ଼ର ଗୋଟେ କଲର୍ ଥିବ, ଗ୍ରୀନ୍ କଲର୍ ଶାଢ଼ୀ ଥିବ, ଗ୍ରେ କଲର୍ରେ ଶାଢ଼ୀ ଥିବ, ଗ୍ରେ କଲର୍ରେ ବି ଚୁଡ଼ି ଏଇଠି ମୁଁ ପ୍ଲେନ୍ ଚୁଡ଼ି ରଖିଛି। ପ୍ଲେନ୍ ଚୁଡ଼ି ମୁଁ ଆଉ କେବେ ଗୋଟେ ଭିଡ଼ିଓରେ ଦେଖେଇବି, କାହିଁକିନା ଅଲରେଡ଼ି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏଇଟା ହେଉଛି ଯେଉଁ ମ୍ୟାଟି ପଲିସ୍ର ଯେଉଁ ଆସେ ଚୁଡ଼ି, ତ ସେଇଟାର, ତ ତାକୁ ବି ମ୍ୟାଚ୍ କରିକି ମୁଁ ପିନ୍ଧିଦିଏ, ତ ସେଇଥିପାଇଁ। ଆଉ ଏ ମଝିରେ ଯେଉଁ ଚୁଡ଼ି ଦେଖୁଛନ୍ତି ସେଇଟା ସବୁ କଲର୍ର ମାନେ ଡିଜାଇନ୍ ଅଛି, ସବୁ କଲର୍ ଏଥିରେ ଅଛି। ତ ଏଇଟା ନିହାତି ରଖିଥିବା। ଏଇଟା ଟୋଟାଲ୍ ଶଙ୍ଖା, ତ ଶଙ୍ଖା ଉପରେ ବି ଡିଜାଇନ୍ ମୁଁ ରଖିଛି, ସେଇଟା ଦେଖେଇବି। ଏଇଟା ହେଉଛି ଟୋଟାଲ୍ ରେଡ଼୍ କଲର୍ ଶଙ୍ଖା, ଏଇଟା ଶଙ୍ଖା, ଆଉ ଏଇଟା ଟୋଟାଲ୍ ଜରିରେ ସବୁ ଯାକ ଶଙ୍ଖା ରଖାହେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ଚୁଡ଼ି ଦେଖିବା, ଯେଉଁଟାକି 6-7 ପଟିଆ ଚୁଡ଼ି ଅଛି ଏଇଟା ମୋର। ଏଇଟା ହେଉଛି 8 ପଟିଆ ଚୁଡ଼ି, ପତଳା ପତଳା ଶଙ୍ଖା ଉପରେ ମେଟାଲର ଚୁଡ଼ି, ମେଟାଲ ବି କହିବ, ହଁ ମେଟାଲ ଚୁଡ଼ି, ମେଟାଲ ଉପରେ ଷ୍ଟୋନ୍ ୱାର୍କ ହେଇଛି ଏଇଟା। ତ ଏଇଟା ପିନ୍ଧିଲେ ଏମିତି ହିଁ ଦେଖାଯାଏ। ଏଇଟା ବି ଟୋଟାଲି ମାନେ ଚୁଡ଼ି ତୁଟିବନି, ଭାଙ୍ଗିବନି, ରଫ୍ ୱାର୍କ ବି କରିପାରିବେ। ଏଇଟା ବହୁତ ସୁନ୍ଦର ଲାଗେ। ଏଇ ଚୁଡ଼ି 8ଟାକୁ ନେଇଥିଲା 150 ରୁପିସ୍, 8 ପିସେସ୍ ଚୁଡ଼ି 8ଟାକୁ 150। ୟାର ଏଇ କଲର୍ ଗୋଟେ କିଣିଥିଲି, ଆଉ ଗୋଟେ ମୁଁ କିଣିଥିଲି ଡାର୍କ ଗ୍ରୀନ୍ କଲର୍ର। ତ ଆପଣଙ୍କୁ ଦେଖାଯାଉଥିବ ଏଇଠି ଷ୍ଟୋନ୍ ଗୁଡ଼ାକ ବହୁତ ଗ୍ଲେଜ୍ ବି ଅଛି, ପାର୍ଟି ୱେରେ ବି ଆପଣ ପିନ୍ଧିପାରିବେ। ଆଉ ଏଇ ଚାରିଟା ଯେଉଁ ହେଉଛି, ଏଇଟା ହେଉଛି କିଣା ଚୁଡ଼ି, ମେଟାଲ ଯେଉଁ ଗୋଲ୍ଡେନ୍ କଲର୍ ଆସେ କିଣା ଚୁଡ଼ି। କ'ଣ ନା ୟା ସାଙ୍ଗରେ କେତେବେଳେ ଗୋଟେ ଶଙ୍ଖା ବି ପିନ୍ଧୁ ଆମେ ଯେତେବେଳେ ବାହାରକୁ ଯାଉ, ଗାଉନ୍ ଛୋଟ ଛୋଟ ୱାନ୍ ପିସ୍ ହେଲା କି କ'ଣ ଗୋଟେ ହେଲା, ତ ଏଇଟା ବାସ୍ ଏମିତି ଆମେ ଗୋଟେ ଗୋଟେ ଗଳେଇଦେଲୁ, ତା ସାଙ୍ଗରେ ଶଙ୍ଖା ବି ପିନ୍ଧିଦେଲେ ଜଣାପଡ଼େନି। ଆଉ ଏଇଟା ଟିକେ ହେଉଛି ଡିଜାଇନ୍ ବାଲା ଅଛି, ଦେଖନ୍ତୁ ଏଇଠି ମୀନା କାମ ଟିକେ ଟିକେ ହେଇଛି, ଡିଜାଇନ୍ କାମ। ତ ଆମେ 12ଟା ପିସ୍ କିଣିଥିଲୁ, ମୁଁ 6ଟା ପିସ୍ ରଖିଛି, ମୋ ଦିଦି ପାଖରେ 6ଟା ପିସ୍। ତ ଏଇଟା ଆମେ ରଖିଛୁ ଏମିତି, କେତେବେଳେ ଗୋଟେ ବାହାରକୁ ଗଲୁ ହଠାତ୍ ଏମିତି ହାତରେ ଗଳେଇଦେଲୁ। ତ ମୋର ବ୍ୟୁଟିଫୁଲ୍ କଲରଫୁଲ୍ ଶଙ୍ଖା ହେଉଛି ଏଇଟା। ମାନେ ଯେଉଁ ବି ଡ୍ରେସ୍ ପିନ୍ଧନ୍ତୁ, ଆପଣ ତା ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିପାରିବେ। ଫାର୍ଷ୍ଟ ହେଉଛି red colour, then blue colour, green colour, orange colour ଆଉ brown colour, dark coffee colour, brown ନୁହଁ, ଡାର୍କ କଫି। ଏଇଥିରେ ଟିକେ ଟିକେ ଡିଜାଇନ୍ ହେଇଛି। ଏଇଟା ହେଉଛି ପିଓର କାଚ ଶଙ୍ଖା। ଆଉ ଏଥିରୁ ମୁଁ ଗୋଟେ ଗୋଟେ ପିନ୍ଧିଛି, ତାକୁ ବି ମୁଁ ଦେଖେଇବି ଆପଣମାନଙ୍କୁ। ୟାକୁ ବାସ୍ ଗୋଟେ ଗୋଟେ ପଟେ ପଟେ ବି ପିନ୍ଧିଦେଲେ ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ମୁଁ ପିନ୍ଧିଛି ୟେଲୋ କଲର୍ର ଲାଖ ଚୁଡ଼ି ଗୋଟେ ସାଙ୍ଗରେ ୟେଲୋ କଲର୍ର ଶଙ୍ଖା ପିନ୍ଧିଛି। ଏଇଟା ଭାବନ୍ତୁନି ନୁହଁ କି ମାଟି ଶଙ୍ଖା, ଏଇଟା ମାଟି ଶଙ୍ଖା, ବଟ୍ ଆଜିକାଲି ଡିଜାଇନ୍ ଆସିଲାଣି। ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ, ଲାଷ୍ଟ ଇୟର୍ ସାବିତ୍ରୀରେ ମଗେଇଥିଲୁ। 12 ପିସ୍ ଆସିଥିଲା, ତ ମୋର 6 ପିସେସ୍ ଆଉ ଦିଦି 6 ପିସେସ୍ ରଖିଥିଲା। ତ ଏଇଟା ରହିଲା ଶଙ୍ଖାର କଲେକ୍ସନ୍, ଏଠି ହିଁ ଶଙ୍ଖାର କଲେକ୍ସନ୍। ତ ନେକ୍ସଟ ହେଉଛି ମୋ ପାଖେ ଚୁଡ଼ା। ଏଇଟା ହେଉଛି ଗୋଟେ ପେୟାର, ଆଉ ଗୋଟେ ପେୟାର ଏଇଠି ଅଛି। ତ ଏଇଟା ଟୋଟାଲ୍ ଆସେ ହେଉଛି ୱାନ୍ ଏମିତିର ବଡ଼ ବଡ଼ର ଚାରିଟା ଆସେ, ମଝିରେ ଗୋଟେ ଆସେ, ଆଉ ସାଇଡ଼୍ରେ ଦୁଇଟା ଲେଖା ଆସେ। ତ ଏଇଟା ପୁରା ପିନ୍ଧିଦେବେ ମାନେ ହାତ ପୁରା କଭର୍, ପୁରା ଫୁଲ୍ ହେଇଯାଏ। ଏଇଟା ହେଉଛି ମୋର ଗୋଟେ ଚୁଡ଼ା ସେଟ୍। ଯେତେବେଳେ ହଁ ମାନେ ଏଇଟା ଦୁଇ ପଟିକିଆ ଚୁଡ଼ି, ଗ୍ରୀନ୍ ଆଉ ଗୋଲ୍ଡେନ୍ ଦେନ୍ ମେରୁନ୍ କଲର୍ର ଷ୍ଟୋନ୍ ପୁରା ଭର୍ତ୍ତି ହେଇଯାଇଛି, ହେଭି ୱାର୍କ ଆଉ ଷ୍ଟୋନ୍ ପୁରା ଗ୍ଲେଜିଂ। ଏଇଟା ବି ମୁଁ ପିନ୍ଧିକି ଗୋଟେ ଦେଖେଇ ଦେଉଛି। ୟା ସାଙ୍ଗରେ ଆଉ କିଛି ନାହିଁ, ୟା ସାଙ୍ଗରେ ବାସ୍ ଖାଲି ଗୋଟେ ଶଙ୍ଖା ପିନ୍ଧିଦେବେ, ସରିଗଲା। ରେଡ଼୍ କଲର୍ ଅବଶ୍ୟ ଶଙ୍ଖା ପିନ୍ଧିଲେ ସରିଗଲା। ନହେଲେ ଯେଉଁ ପ୍ଲେନ୍ ଚୁଡ଼ିରେ ମଝିରେ ୟାକୁ ସେଟିଂ କରିଦେବେ ଆଉ ସାଇଡ଼୍ରେ ଗୋଲ୍ଡେନ୍ କଲର୍ରେ ମୁଁ ଯେଉଁ ଚାରିଟା ଦେଖିଥିଲି ସେଟାକୁ ରଖିକି ପିନ୍ଧିଦେଲେ ବି ବହୁତ ବଢ଼ିଆ। ଏଇଟା ବି ମୁଁ ଆଣିଥିଲି ଚାରମିନାରରୁ, ଏଇଟା ନେଇଥିଲା 150 ରୁପିଜ୍ 2 ପିସେସ୍କୁ। ଚୁଡ଼ିଟା ଦେଖେଇବି, ସେଇଟା ହେଉଛି ୟେଲୋ କଲର୍ର କିଛି ପ୍ଲେନ୍ ଚୁଡ଼ା, ୟେଲୋ କଲର୍ ଉପରେ। ତ ରେଡ଼୍ କଲର୍ ଚୁଡ଼ା ତ ମାନେ ସମସ୍ତେ ପିନ୍ଧନ୍ତି। ମୁଁ ଦେଖିଲି ୟେଲୋ କଲର୍ର ଚୁଡ଼ା ବି ମିଳୁଛି, ମାନେ ଡିଜାଇନ୍ କଲର୍ର ସବୁ କଲର୍ର ୟେଲୋ ମିଳୁଥିଲା। ତ ୟେଲୋ କଲର୍ଟା ଟିକେ ହେଉଛି ୟୁନିକ୍ କଲର୍। ତ ୟାକୁ କୌଣସି ମ୍ୟାରେଜ୍ ଫଙ୍କସନ୍, ହଳଦୀ ଫଙ୍କସନ୍ କିଛି ବି ଗୋଟେ ପିନ୍ଧିଦେବେ, ୟେଲୋ କଲର୍ ଡ୍ରେସ୍, ଶାଢ଼ୀ, ପ୍ଲେନ୍ ଶାଢ଼ୀରେ ପିନ୍ଧିଦେଲେ ବି ବହୁତ ସୁନ୍ଦର ଦେଖାଯାଏ। ଏଇଟା ନେଇଥିଲା ଟୋଟାଲ୍ 160 ନା 180 ଭିତରେ ହିଁ ନେଇଥିଲା। ତ ପୁରା ୟେଲୋ। ତ ଏଇଟା ହେଉଛି ଅରେଞ୍ଜ କଲର୍ରେ। ତ ୟେଲୋ ଆଉ ଅରେଞ୍ଜକୁ ବି ମୁଁ ମିକ୍ସଅପ୍ କରିକି ବି ଥରେ ଥରେ ପିନ୍ଧି ଦେଇଛି। ଆଉ ଗୋଟେ ଗୋଟେ ଶାଢ଼ୀରେ ମୋର ଥାଏ ୟେଲୋ ବର୍ଡ଼ର, ଅରେଞ୍ଜ କଲର୍ରେ ଥାଏ, ତ ତାକୁ ମିକ୍ସ କରିକି ପିନ୍ଧିଦେଇଛି। ଆଉ ଏମିତି ଏମିତି ଦେଖନ୍ତୁ, ଏଇଟା ବି ଗୋଟେ ସେଟ୍ ହେଇଗଲା ପୁରା। ଟିକେ ଆଇଡ଼ିଆ ଖର୍ଚ୍ଚ କରିଦେବେ, ଆଇଡ଼ିଆ ଖର୍ଚ୍ଚ କଲା ପରେ ଆପଣଙ୍କୁ ସେଇ ଚୁଡ଼ିକୁ କେମିତି ଆପଣ ବଢ଼ିଆ ସେ ରିୟୁଜ୍ କରିକି ପିନ୍ଧିଦେବେ, ଲୋକ ବି କେହି ଜାଣିପାରିବେନି। ଦେଖନ୍ତୁ, ଏଇଟା ଗୋଟେ କେତେ ନୂଆ ଲୁକ୍ ଆସିଲା। ତ ଆମକୁ ସେଇ ସେମ୍ ଚୁଡ଼ିରେ ବି ଆମକୁ ଭେରାଇଟି ଚୁଡ଼ି କରିକି ପିନ୍ଧିଦେବା। ଏମିତି ବି ଦେଖନ୍ତୁ, ଖାଲି ବି ଏମିତି ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି, କେହି ବି ଜାଣିପାରିବେନି। ତା ସାଙ୍ଗକୁ ଆଉ ଗୋଟେ ଖାଲି ବି ଏମିତି ପିନ୍ଧିପାରିବେ। ତ ଏଇଟା ହେଉଛି ମାନେ ଟିକେ ଆଇଡ଼ିଆ ଖର୍ଚ୍ଚ କରିଦେବେ, ଏମିତି ବି ପିନ୍ଧିପାରିବେ। ଜଷ୍ଟ ଟିକେ ଆଇଡ଼ିଆ ଖର୍ଚ୍ଚ କରିଦେଲେ ବହୁତ ଗୁଡ଼ିଏ ଆଇଡ଼ିଆ ପଳେଇ ଆସେ। ତାପରେ ଅଛି ଲାଖ ଚୁଡ଼ି। ଲାଖ ଚୁଡ଼ି ମୋତେ ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ଲାଖ ଚୁଡ଼ି, ପ୍ଲେନ୍ ଲାଖ ଚୁଡ଼ିରେ ମୁଁ ମ୍ୟାରେଜ୍ରେ ମାନେ ଗୋଲ୍ଡେନ୍ କଲର୍ ଚୁଡ଼ିକୁ ଜଏନ୍ କରିକି ପିନ୍ଧିଥିଲି ମୋ ସୁନା ସାଙ୍ଗରେ। ମୋତେ ଲାଖ ଚୁଡ଼ି ବହୁତ ପସନ୍ଦ, କାହିଁକିନା ଗୋଟେ ସିମ୍ପଲ୍ ଲୁକ୍ ତ ଆସେ ଆସେ, ତା ସାଙ୍ଗକୁ ବହୁତ ବଢ଼ିଆ ଦେଖା ବି ଯାଏ ଆଉ ଲାଷ୍ଟିଂ ବି ବହୁତ ବଢ଼ିଆ ଏଇଗୁଡ଼ା। ମୁଁ ଯେଉଁଟାକି ପିନ୍ଧିଛି ଏବେ ବି, ଗୋଟେ ଗୋଟେ ଘରେ ପିନ୍ଧିଦେବେ, କାମ ଦାମ ଯାହା ବି କର କିଛି ନାହିଁ। ତ ଲାଖ ଚୁଡ଼ି କେତେଟା ରଖିଛି, ଏଇଟା କେବଳ ସମ୍ବଲପୁରରୁ ହିଁ ମୋ ମମି ଆଣନ୍ତି। ତ ଏଇ ଚୁଡ଼ି ମୋ ପାଖେ 6 8ଟା ପିସ୍ ଅଛି। 8ଟା ପିସ୍କୁ ନେଇଥିଲା, ଏଇଟା ଟିକେ କଷ୍ଟଲି ପଡ଼େ, 180 କି 190 ନେଇଥିଲା। ତ ଟିକେ ଏଇଟା କଷ୍ଟଲି ପଡ଼େ। ମୁଁ ଏମିତି ହିଁ ଦେଖେଇ ଦେଉଛି ଆପଣଙ୍କୁ। ଲାଷ୍ଟ ହେଉଛି ମୋ ପାଖରେ ଗୋଟେ କଫି କଲର୍ର ଚୁଡ଼ି ସେଟ୍ ଅଛି, ଯେଉଁଟାକି ବ୍ରାଇଡ଼ାଲର ଚୁଡ଼ି ଏଇଟା କହିପାରିବେ, ଚୁଡ଼ା ପୁରା। ତ ଏଇଠି କିଛି ପୁରା ଷ୍ଟୋନ୍ ୱାର୍କ, ଗୋଲ୍ଡେନ୍ କଲର୍ର ପୁରା ଷ୍ଟୋନ୍ ୱାର୍କ ଭର୍ତ୍ତି ହେଇଯାଇଛି। ତା ସାଙ୍ଗରେ ମଝିରେ ରହିଛି କଫି କଲର୍ର ଚୁଡ଼ି, ଯେଉଁଟାକି ମେଟାଲ୍ ଚୁଡ଼ି। ଆଉ ଭାବନ୍ତୁ ଏମିତି ଦେଖାହେଉଛି, ପିନ୍ଧିଲେ କେତେ ସୁନ୍ଦର ଦେଖାଯାଉଥିବ ହାତକୁ। ତ ଏଇ ସେଟ୍ଟା ମୋର ନେଇଥିଲା 250 ରୁପିଜ୍ ନେଇଥିଲା।
ତ ମୋର ଆଜିର ଚୁଡ଼ି କଲେକ୍ସନ୍ ବସ୍ ଏତିକି। ଆଉ ସବୁ ପ୍ଲେନ୍ ଚୁଡ଼ି ଅଛି, ବଟ୍ ପ୍ଲେନ୍ ଚୁଡ଼ି ଗୁଡ଼ାକୁ ଦେଖିଲେ ଆହୁରି ଲମ୍ବା ହେଇଯିବ ମୋ ଭିଡ଼ିଓଟା। ସୋ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରିପାରିବେ। ସେମିତି କଲେ ମୋତେ ମୋଟିଭେସନ୍ ଆସିବ। ମୋଟିଭେସନ୍ ଆସିଲେ ମୁଁ ଆହୁରି ନୂଆ ନୂଆ ବ୍ଲଗ୍ ବନେଇବି। ତ ଆଜିର ବ୍ଲଗ୍ଟା ମୋତେ କେମିତି ଲାଗିଲା, କେଉଁ ଚୁଡ଼ି ସବୁଠୁ ବେଶୀ ଭଲ ଲାଗିଲା, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ହଁ, ଯଦି ଚାହୁଁଛନ୍ତି କି ମୁଁ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ କି ବ୍ରାଇଡ଼ାଲ୍ ମେକଅପ୍ ତ ନୁହଁ, ନର୍ମାଲ୍ ପାର୍ଟି ମେକଅପ୍ ହେଲା, ଆଗକୁ ତ ସାବିତ୍ରୀ ବି ଆସୁଛି, ସାବିତ୍ରୀରେ ମେକଅପ୍ କେମିତି ନେବେ ସେଇ ଉପରେ ଯଦି ମୁଁ କିଛି ବ୍ଲଗ୍ ନେଇକି ଆସିବି, ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ତାହେଲେ ମୁଁ ନିହାତି ଭାବରେ ଟ୍ରାଏ କରିବି ସେଇଭଳିଆ ବ୍ଲଗ୍ ଆଣିବା ପାଇଁ। ସୋ ଦେନ୍ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ଯଦି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍ତେ, ରହୁଛି। ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ ନେଇକି। So then take care, love you, good night, bye bye.